11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ। ରେଢ଼ାଖୋଲ ନାକଟି ଦେଉଳ ରେଞ୍ଜ ଚରଡ଼ପଶି ନିକଟ ଚହଟାପଦାଠାରେ ହାତୀର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ସେପଟେ ବଣାଇର ରେଳଧାରଣାରେ କଟି ହାତୀ ଛୁଆର ମୃତ୍ୟୁ ହୋଇଛି। ବରସୁଆ ରେଞ୍ଜ ଚୋରଧରା ସେକ୍ସନ ସୁନୁପୁର ରେଳଧାରଣାରେ ଅଘଟଣ ଘଟିଛି। ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟନାରାୟଣ, କିଭଳି ପରିସ୍ଥିତିରେ ହାତୀ ଛୁଆର ମୃତ୍ୟୁ ଘଟିଛି?
ହଁ, ଗତକାଲି ଯଦି ଦେଖିବା ଆମେ, ଗତକାଲି ରାତିରେ ଭୋର ଭୋର ସମୟରେ ରେଳ ଥାନା ପାର ହେଉଥିବା ଭିତରେ ଗୋଟେ ଯାହାକି ବରସୁଆଁ କୁ ଯାଉଥିବା, ବରସୁଆଁ ଯାଉଥିବା ଯୋଉଠି ଆମର ମାଲବାହୀ ଟ୍ରେନ ଯାହାକି ସେ ଭିତରେ ଛୁଆ ହାତୀକୁ ଧକ୍କା ଦେଇଥିଲା, ସେ ଘଟଣାସ୍ଥଳରେ ଛୁଆ ହାତୀଟି ମୃତ୍ୟୁ ହେଇଥିଲା। ଯାହାଫଳରେ ହାତୀ ତା ମା ସେଇ ସ୍ଥାନରୁ ଏବେ ବି ଜଗି ଥିବା ବେଳେ ହାତୀ ପୋଲ ଯାହାକି ପାଖାପାଖି 8-10ଟି ହାତୀ ସେଇ ଅଞ୍ଚଳରେ ସେମାନେ ଜଗିଛନ୍ତି। ଯାହା ଏପର୍ଯ୍ୟନ୍ତ ସେ ପାଖକୁ ହାତୀ ଯାଇପାରୁଛନ୍ତି, ଯେପର୍ଯ୍ୟନ୍ତ ହାତୀ ସେ ଯେ ରେଳ ଚଳାଚଳ ମଧ୍ୟ ସ୍ଥଗିତ ରଖାହେଇଛି। ହାତୀମାନେ ଏବେ ବି ଖାଇ ପାରୁନାହାନ୍ତି। ଆଉ ଯାହାକି
ବନ ବିଭାଗ ଘଟଣା କେମିତି ଦେଖୁଛି?
ବନ ବିଭାଗ ମଧ୍ୟ ସେଠି ଅଞ୍ଚଳରେ ପହଞ୍ଚିଛି, କିନ୍ତୁ ହାତୀମାନେ ଯେପର୍ଯ୍ୟନ୍ତ ସେ ସ୍ଥାନକୁ ନ ଛାଡ଼ି ପାରୁଛନ୍ତି ସେ ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇ ପାରୁନାହାନ୍ତି କି ହାତୀର ସବୁ ସେ ରେଳର ମଧ୍ୟ ଉଠେଇ ପାରୁନାହାନ୍ତି। ଏଇଭଳି ପରିସ୍ଥିତି ଏବେ ଦେଖାଯାଉଛି। ସମସ୍ତେ ଚାଲି ଚାଲି ଘୋଡେଇବା ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ଯେତେ ଘୋଡେଇଲେ ମଧ୍ୟ ପୁଣି ସେମାନେ ଫେରି ଆସୁଛନ୍ତି। ଏଇ ସବୁ ଏବେ
ତ ବଣାଇରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ହାତୀ ଛୁଆର ମୃତ୍ୟୁ ହୋଇଛି ରେଳଧାରଣାରେ କଟି। ବରଂସୁଆ ରେଞ୍ଜ ଚୋରଧରା ସେକ୍ସନ ସୁନବୁରୁ ରେଳଧାରଣାରେ ଘଟିଛି ଏଭଳି ପ୍ରକାର ଅଘଟଣ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।